ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ଅପସନ୍ କ ଅଂଶୁ ଜୈନ, ଅପସନ୍ ଖ ପରାଗ ଅଗ୍ରୱାଲ, ଅପସନ୍ ଗ ଅଜୟପାଲ ସିଂ ବଙ୍ଗା, ଅପସନ୍ ଘ ଏଲନ୍ ମସ୍କ। କରେକ୍ଟ ଆନ୍ସରଟି ହେଲା ଏଲନ୍ ମସ୍କ। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବରେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଅପସନ୍ କ କାଲିର ଅତୀତ ଏବଂ ଶଳାବୁଢ଼ାର ବଦଲା, ଅପସନ୍ କ କାଲିର ଅତୀତ ଏବଂ ଶ୍ରୀକ୍ଷେତ୍ର ସାହିଯାତ, ଅପସନ୍ କ ଶଳାବୁଢ଼ାର ବଦଲା ଏବଂ ଆଦିମ ବିଚାର, ଅପସନ୍ କ ଶଳାବୁଢ଼ାର ବଦଲା ଏବଂ ଶ୍ରୀକ୍ଷେତ୍ର ସାହିଯାତ। କରେକ୍ଟ ଆନ୍ସରଟି ହେଲା କାଲିର ଅତୀତ ଏବଂ ଶଳାବୁଢ଼ାର ବଦଲା। ପ୍ରଶ୍ନ ନମ୍ବର 3, ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଥିଲା? ଅପସନ୍ କ ନ୍ୟୁୟର୍କ, ଅପସନ୍ ଖ ଦୁବାଇ, ଅପସନ୍ ଗ ବେଜିଂ, ଅପସନ୍ ଘ ମସ୍କୋ। କରେକ୍ଟ ଆନ୍ସରଟି ହେଲା ଦୁବାଇ। ପ୍ରଶ୍ନ ନମ୍ବର 4, ଆମାଜନ ଦ୍ୱୀପ କେଉଁ ମହାସାଗରରେ ଅବସ୍ଥିତ? ଅପସନ୍ କ ଭାରତ ମହାସାଗର, ଅପସନ୍ ଖ ଆଟଲାଣ୍ଟିକ୍ ମହାସାଗର, ଅପସନ୍ ଗ ଆର୍କଟିକ୍ ମହାସାଗର, ଅପସନ୍ ଘ ପ୍ରଶାନ୍ତ ମହାସାଗର। କରେକ୍ଟ ଆନ୍ସରଟି ହେଲା ଆଟଲାଣ୍ଟିକ୍ ମହାସାଗର। ପ୍ରଶ୍ନ ନମ୍ବର 5, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଅପସନ୍ କ କୃଷି ଓ କୃଷକ ଉନ୍ନତି ମନ୍ତ୍ରଣାଳୟ, ଅପସନ୍ ଖ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ, ଅପସନ୍ କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଅପସନ୍ କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ। କରେକ୍ଟ ଆନ୍ସରଟି ହେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।